ରୋଟାରୀ କ୍ଲବ ଇଷ୍ଟ ପକ୍ଷରୁ ରାମଚନ୍ଦ୍ରପୁର ଗ୍ରାମରେ ଶୀତ ବସ୍ତ୍ର ବଣ୍ଟନ। ରୋଟାରୀ କ୍ଳବ ଅଫ୍ ବ୍ରହ୍ମପୁର ଇଷ୍ଟ ପକ୍ଷରୁ ଡୁରା-ରାମଚନ୍ଦ୍ରପୁର ଗ୍ରାମରେ ସ୍ଥାନୀୟ ବିଶ୍ବନିକେତନ ଜରାନିବାସ ପରିଚାଳନା କମିଟି ସହାୟତାରେ ଗରିବ ଜନସାଧାରଣଙ୍କୁ କମଳ ଓ ଶୀତବସ୍ତ୍ର ବିତରଣ କରାଯାଇଥିଲା। ବ୍ରହ୍ମପୁରର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ଡକ୍ଟର ସୁନୀଲ କୋଟା, ମହାନ ସଂଘର ସଭାପତି ସୁଶାନ୍ତ କୁମାର ସାବତଙ୍କ ଉପସ୍ଥିତିରେ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ମହାସଂଘର ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାରେ ରୋଟାରୀ କ୍ଳବ ଅଫ୍ ବ୍ରହ୍ମପୁର ଇଷ୍ଟ ପୂର୍ବତନ ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କୁ ସମାଜସେବାରେ ଉତ୍କର୍ଷତା ପାଇଁ ୱାର୍ଲଡ ହୋମ ଇଣ୍ଟରନ୍ୟାସନାଲ ନୂଆଦିଲ୍ଲୀ ପକ୍ଷରୁ ମୁଖ୍ୟ ଅତିଥି ବିଧାୟକ ପଣ୍ଡା ପ୍ରମାଣପତ୍ର ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକର ସମ୍ପାଦକ କାମରାଜ ମହାରଣାଙ୍କ ସମେତ ପୂର୍ବତନ ସଭାପତି ଅଜିତ କୁମାର ପୃଷ୍ଟି, କୋଷାଧ୍ୟକ୍ଷ ଜୟନ୍ତ କୁମାର ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମର 74 ଜଣ ଗରିବ ଲୋକଙ୍କୁ ବ୍ଲକ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ସମାଜ ସେବାରେ ବ୍ଲକର ପୂର୍ବତନ ସଭାପତି ପ୍ରଦୀପ କୁମାର ପଣ୍ଡା ସମ୍ବର୍ଦ୍ଧିତ ହୋଇଥିବା ପରିପ୍ରେକ୍ଷୀରେ ବ୍ଲକର ସମସ୍ତ କର୍ମକର୍ତ୍ତା ଓ ସଭ୍ୟବୃନ୍ଦ ପଣ୍ଡାଙ୍କୁ ସାଧୁବାଦ ଜଣାଇ ଧନ୍ୟବାଦ ଜଣାଇଛନ୍ତି। Bureau report, News 10 Odia.